ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ଅଷ୍ଟମ ଶ୍ରେଣୀ NMMS NTS ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତି ହେଉଛନ୍ତି, ଏ ଭିଡ଼ିଓ ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଜି ଆମେ ତୁମର ଯେଉଁ ମେଣ୍ଟାଲ ଏବିଲିଟି ବା ମାନସିକ ଦକ୍ଷତା ହେଲା, ମାନସିକ ଦକ୍ଷତାର ଆଜି ଆମେ ପହଞ୍ଚିତେ ଏଫ୍ ନମ୍ବର ହେଲା। ଏଫ୍ ନମ୍ବର ଅଛି କ୍ରମମୂଳକ ପ୍ରଶ୍ନାବଳୀ, ଯାହାକୁ ଇଂଲିଶରେ କହୁଛି ସିରିଜ ଟେଷ୍ଟ ହେଲା। ଆସ, ଆର ଆମେ ପୁରା ସିଲେକ୍ଟିଭ କ୍ୱେଶ୍ଚନ ଯୋଉ ଭଳିଆ ତମ ପରୀକ୍ଷାରେ ଆସିବ ଆଲୋଚନା କରିବା। ଦେଖ ପିଲାମାନେ, ଏପଟ ଦେଲା ସମସ୍ୟା ଚିତ୍ର ଆଉ ରାଇଟ ସାଇଡ ଦେଲା ଉତ୍ତର ଚିତ୍ର ହେଲା। ଏଇଟା ହଉଛି ପ୍ରଶ୍ନ, ହଉଛି ଏଇଟା, ଏଇଠି ଛାଡି ଦେଇଛି। ଏଇଠି କେତେ ହବ, ଏଇ ଭିତରୁ 1, 2, 3 କରିକି ବାଛିକି ଲେଖିବା ହେଲା। ଆସ ପିଲାମାନେ, ଦେଖ, 1 ନମ୍ବର ପିଲାମାନେ କଣ ଦେଇଛି ଦେଖ ନା। ଦେଖ, ଏଇ ଯୋଉ ବାଁ ପଟ ସେଇ ଚିତ୍ର ଯାକ କଣ ଅଛି ନା, ଇଆଡ଼ିକି କଣ ଆମ ବାଁ ପଟୁ ଆଡ଼ିକି କଣ ହେଇଛନ୍ତି, ମୁହଁ କରୁଛନ୍ତି ସେମାନେ। ଉଲ୍ଟି ହେଇକି ଏଇ ସେକେଣ୍ଡ ଚିତ୍ରରେ କଣ କରୁଛି ନା, ଏଟା ଡାହାଣ ଆଡ଼ିକି ଉଲ୍ଟି ହେଇଛି, ବୁଝୁଛୁ ନାଇଁ? ବାମରୁ ଡାହାଣ ଆଡ଼ିକି ଉଲ୍ଟି ହେଇଛନ୍ତି, ବୁଝିହେଲା? ଆଚ୍ଛା, ଏଟା ହେଲା ନା, ଏଟା ଉଲ୍ଟିକି ଏଟା ହେଲା। ଆଚ୍ଛା, ତାପରେ ଦେଖ, ଏଇ ତଳ ଏଟାର କଣ ଯାହା ଅଛି ତା ଉଲ୍ଟି ଗଲା, ବିପରୀତ ଦିଗକୁ ଉଲ୍ଟି ହେଇଛି। କଣ କେମିତି ଉଲ୍ଟିଛି ନା, ଦେଖ, ଇଏ କଣ ଅଛି, ଡାହାଣ ଆଡ଼ିକି ଅନେଇଛି, ଏଠି ଉଲ୍ଟେଇକି ତାକୁ ବାଁ ପଟେ କରିଦେଇଛନ୍ତି ହେଲା। ଆଉ ଏଟା କଣ ବାଁ ପଟେ ଅନେଇଛି, ତାକୁ ଉଲ୍ଟେଇକି ଡାହାଣ ପଟ କରିଦିଆଯାଇଛି, ବୁଝିହେଲା? ଆଚ୍ଛା, ତାହେଲେ ଏଟା ତଳଟା ଗଲା। ତାହେଲେ ଠିକ ସେମିତି ନେକ୍ସଟ ଯୋଉ ଆସିବ, କୋଉଟା ଆଇବ ନା, ଏପଟଟା ଆଇବ ନାଇଁ? ତାହେଲେ ଦେଖ, ତାହେଲେ ଏଇ ପଟଟା ଯୋଉ ଆଇବ, ଏଟା କଣ ଉଲ୍ଟେଇ ଦେବା, ଏଇ ପଟା ଉଲ୍ଟେଇବା ନାଇଁ? ଉଲ୍ଟେଇଲେ କଣ ହବ ନା, ଦେଖ, ଆଗେ ତ ଏପଟା ଯାହା ଅଛି ଲେଖିଦେଲେ, ଏଟା ଅଛି ରଖିଦେଲେ, ଏଟା ଯାହା ଅଛି ଲେଖିଦେଲେ ହେଲା। ତାହେଲେ ଦେଖ, ଏଇ ଯୋଉ ତଳେ ଅଛି ସେଟା କଣ ଡାହାଣକୁ ଅଛି ମୁହଁ କରିଛି, ତାକୁ ଗୋଟେ ବାଁ ଆଡ଼ିକି ମୁହଁ କରିଦିଆଯିବ। ଆଉ ଏଇ ଉପରଟା ଯୋଉ ଏଟା କଣ ଅଛି, ବାଁ ଆଡ଼ିକି ମୁହଁ କରିଛି, ତାକୁ ଆମେ ଏଟା କରିଦେବା କଣ ନା, ଡାହାଣ ଆଡ଼ିକି ମୁହଁ କରିଦେବା। ତାହେଲେ ଦେଖ ନା, ଏଇଭଳିଆ ଚିତ୍ର କୋଉଠି ଅଛି, କୋଉଠି ଅଛି ରେ ପିଲାମାନେ? ଦେଖ ନା, ଏଇଟା ହଉଛି ତମର ଅପସନ 3ରେ ଅଛି। ଦେଖ, 3ରେ ଅଛି ନା ନାଇଁ? କ୍ଲିୟର? ବାସ୍, ତାପରେ ଦେଖିବା 2 ନମ୍ବର ହେଲା। 2 ନମ୍ବର କ୍ୱେଶ୍ଚନ କଣ କହିଛି ପିଲାମାନେ ଦେଖ ନା, 2 ନମ୍ବର କ୍ୱେଶ୍ଚନ ଦେଇଛି। ଦେଖ, ଏଇ ଯୋଉ ପ୍ରଥମ ଚିତ୍ର ଆଉ ଦ୍ୱିତୀୟ ଚିତ୍ର ଭିତରେ ଆମେ ଲକ୍ଷ୍ୟ କର, କଣ ଲକ୍ଷ୍ୟ କରିବା? ଦେଖ, ଏଇ ପ୍ରଥମ ଚିତ୍ରର ଏଇ ପର୍ସନଟା ଗୋଟେ କାଟି ଦେଇଛି, କାଟି ଦେଇଛି ନା, ଏଇଟା ଫାଙ୍କା କରିଦେଇଛି, ବାସ୍। ତାପରେ ଯୋଉ ଥାର୍ଡ ଚିତ୍ରରେ କଣ ହେଇଛି ନା, ଏଇ ଆଉ ଗୋଟେ କାଟି ଦେଇଛି, ଏଇଟା ବି କାଟି ଦିଆଯାଇଛି, ତାହେଲେ ଏଟା ବି କଟି ଯାଇଛି, ବୁଝିପାରୁଛ ନା? ତାହେଲେ ଏଟା କାଟି ଦେଇଛି, ତାହେଲେ ଏଟା ବି ଏଠୁ କଟି ଯାଇଛି, ବୁଝିହେଲା ନା? ଆଚ୍ଛା, ତାପରେ ଯେତେବେଳେ ନେକ୍ସଟ ଆସିବ, ଚତୁର୍ଥ ଚିତ୍ର ଆସିବ, ସେତେବେଳେ କଣ କରିବା ନା, ଏଟା ବି କାଟିଦେବା ଆମେ ନାଇଁ? ଏଟା କାଟିବ, ତାହେଲେ ଏଟା କଟିଯିବ ନାଇଁ? ତାହେଲେ ଆଉ ଚିତ୍ରଟା କଣ ରହିବ ନା, ଏମିତି ରହିବ, ଏମିତି ରହିବ, ଏମିତି ରହିବ ନାଇଁ? ଏଟା କୋଉଠି ରହିଛି? ଏଟା ରହିଛି ଆମର 2ରେ, ଅପସନ 2ରେ। ଓକେ, ବାସ୍। ତାପରେ ଦେଖ ପ୍ରଶ୍ନ ନମ୍ବର 3 ହେଲା। ପିଲାମାନେ ଟିକେ ମନ ଦେଇ ଦେଖୁଥିବ ହେଲା। ଏଇଟା ଟିକେ କାହିଁକି ନା ତମ ଚିତ୍ର ମାଧ୍ୟମରେ ଦେଇଛି ନା, ଟିକେ ତମ ଅଡୁଆ ହଉଥିବ, କିନ୍ତୁ ଥରେ ବୁଝିବ ନା ଆରାମସେ କରିଦବ ହେଲା। ଦେଖ, 3 ନମ୍ବର କ୍ୱେଶ୍ଚନ କଣ ଦେଲା ପିଲାମାନେ ଦେଖ ନା। ଦେଖ, ଫାର୍ଷ୍ଟ ଚିତ୍ର ଆଉ ସେକେଣ୍ଡ ଚିତ୍ର ଭିତରେ ଦେଖିବା, କଣ ଦେଖିବା ନା, ଦେଖ, ଫାର୍ଷ୍ଟ ଆଉ ସେକେଣ୍ଡ, ଥାର୍ଡ ହେଲା, ଏଟା ଫୋର୍ଥ କରିଦଉଛି। ଦେଖ, ଫାର୍ଷ୍ଟ ଚିତ୍ରରେ ଆଉ ସେକେଣ୍ଡ ଚିତ୍ର ଭିତରେ ଦେଖ, ଫାର୍ଷ୍ଟ ଚିତ୍ର ଏଠି ଯାହା ଅଛି ଏଟା ଦେଖ, ଏଇଟା ଯାହା ଅଛି ଏଟା ବି ତାହା ଅଛି ନାଇଁ? ଏଟା ବି ଯାହା ଅଛି ଏଟା ବି ତାହା ଅଛି, ଅଛି ନା ନାହିଁ? ଆଚ୍ଛା, ତାପରେ ଉପରଟା ଯାହା ଅଛି ଏଟା ବି, ଏଇ ଉପରଟା ବି ତାହା ଅଛି। କେବଳ ପୁରା ସଭା ଉପରଟାକ କଣ ଥିଲା, ଏଟା ଡାହାଣ ପଟକୁ ଥିଲା, ଏଟାକୁ ନେଇକି ବାଁ ପଟୁ କରିଦେଇଛି। ଠିକ ସେମିତି ଯଦି ଆମେ 2, 3 ଦେଖିବା, ଦେଖ, ସେମିତି ଏଟା ତ ଉପରଟା ତ ପଳେଇଛି, ଏଠି ବି ଯାଇଥିଲା ଏଟା, କିନ୍ତୁ ତାପରେ 3ରେ ଖାଲି ଯାହା ଅଛି ଏଇ 2ରେ ସେଠି ତାହା ଅଛି, କିନ୍ତୁ ସେକେଣ୍ଡ ଯୋଉ ଅଛି ଗାରଟାକୁ ବାଁ ପଟେ ଥିଲା, ଏଟା ଡାହାଣ ପଟୁ ଦେଇଛି। ସେକେଣ୍ଡ ଗାରଟା କଣ ବାଁ ପଟେ ଥିଲା, ଏଟାକୁ ଏଠି ଡାହାଣ ପଟୁ କରିଦେଇଛି, ବୁଝିହେଲା? ବାସ୍, ଠିକ ସେମିତି ଆମେ ଚତୁର୍ଥ ଚିତ୍ରରେ କଣ କରିବା? ଠିକ ସେମିତି ଆମେ ଏଟା ଗାର ଟାଣିଦେଲେ ହେଲା, ଉପରଟା ଏମିତି ରହିଲା, ସେକେଣ୍ଡଟା ବାଁ ପଟ ରହିଲା, କିନ୍ତୁ ଥାର୍ଡଟା ଯୋଉ କଣ ହେଇଛି, ଡାହାଣ ପଟ ରହିଛି, ଏଟାକୁ ବାଁ ପଟୁ ନେଇଯିବା, ଏମିତି ନେଇଯିବା, ଏମିତି ହେଇଗଲା। ଦେଖ ନା, ଏଇ ଚିତ୍ରଟା କୋଉଠି ଅଛି ପିଲାମାନେ ଦେଖ ନା।
କୋଉଠି ଅଛି? ଏଇଟା ହଉଛି ତମର ଅପସନ 2 ରେ ଅଛି, ନାଇଁ? ବାସ୍। ତାପରେ ଦେଖ ପ୍ରଶ୍ନ ନମ୍ବର 4 ହେଲା। ପ୍ରଶ୍ନ ନମ୍ବର 4 ଦେଖ କଣ କହିଛି ନା, ଏଟା ଚିତ୍ର 1, ଏଟା ଚିତ୍ର 2, ଆଉ ଏଟା ଚିତ୍ର 3, ଏଟା ଚିତ୍ର 4 କରିଦେବା। ଦେଖ ଚିତ୍ର 1 କଣ କହିଛି। ଦେଖ 1 ରେ ଦେଖ, 1 ଆଉ 2 ଭିତରେ ଦେଖିବା କଣ ହବ। ଏଇ ଯୋଉ ଚିତ୍ର 1 ରେ ଯୋଉ ଏଇ ବର୍ଗାକାର ଚିତ୍ରଟା, ଏଟା ପୁରା ଚିତ୍ର 2 ରେ ପୁରା ସଭା ଉପରକୁ ପଳେଇ ଯାଇଛି, ବୁଝିଲା ନା? ଆଉ ଯାହା ଅଛି ତଳକୁ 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 ରହିଲା ଖାଲି। ଠିକ ସେମିତି କଣ ହବ ନା, ଏଠି ଯୋଉ 2 ଆଉ 3 ଚିତ୍ରରେ କଣ ଏଇ ତୀର ଚିହ୍ନଟା ଉପରକୁ ପଳେଇ ଯାଇଛି, ଆଉ ଯାହା ଅଛି ତଳକୁ ତଳକୁ ତାହା ରହିଗଲା। ଠିକ ସେମିତି ଏଠି କଣ ହବ ନା, ଏଇ ଯୋଉ ଗୋଲ ଚିତ୍ର ଏଠି ଉପରକୁ ପଳେଇବ, ନାଇଁ? ଉପରକୁ ପଳେଇଲେ କଣ ହବ? ଗୋଲ ଚିତ୍ର ଉପରକୁ ପଳେଇଲେ ଏଠି ଏମିତି ଗୋଲ ହେଇଯିବ, ନାଇଁ? ଏଠି ଆସିଲା, ଏଠି ଗୋଲ ହେଇଯିବ ଏମିତି। ତାପରେ କଣ ଅଛି? ତୀର ଚିହ୍ନଟା ବଢିକି ଅଛି, ତୀର ଚିହ୍ନ ରହିବ। ତାପରେ ଏଠି କଣ ବର୍ଗାକାର ଚିତ୍ର ଭଳିଆ ରହିଛି, ରହିବ, ନାଇଁ? ତାପରେ ଏପଟ କଣ ରହିବ? ଏମିତି ଗାର ହେଇକି ରହିବ। ଦେଖ ନା, ଏଇଟା କୋଉଠି ଅଛି ପିଲାମାନେ? ଗୋଲ ବାଲା ଏଠି ବି ଅଛି, ଏଠି ବି ଅଛି। ତା ତଳକୁ ଗୋଲ ତଳକୁ କଣ ତୀର ଚିହ୍ନ ଅଛି। ତୀର ଚିହ୍ନଟା କୋଉଠି ଅଛି? 3 ରେ ଅଛି, ହେଲା। ତୀର ଚିହ୍ନଟା କୋଉଠି ଅଛି? 3 ରେ ଅଛି। ଏଟା ହବ ଅପସନ 3। ହେଇଗଲା ପିଲାମାନେ, କ୍ଲିୟର? ବାସ୍। ତାପରେ ଦେଖିବା 5 ନମ୍ବର। ଦେଖ 5 ନମ୍ବର ପିଲାମାନେ କଣ କହିଛି ଦେଖ ପିଲାମାନେ। ନା ଦେଖ, ଏଟା ଏପଟର ଅଛି, ଏଟା ଏମିତି ଅଛି, ହେଲା। ଏଟାକୁ ଖାଲି କଣ କରୁଛି, ଜଷ୍ଟ ଏଇ 1 ଚିତ୍ର, 2 ଚିତ୍ର, 3 ଚିତ୍ର, 4 କରିଦେଲେ। 1 ଚିତ୍ର ଆଉ 2 ଚିତ୍ରକୁ ଲକ୍ଷ୍ୟ କରିବା ଯଦି, 1 ଚିତ୍ର ଜଷ୍ଟ ଖାଲି କଣ ହେଇଛି ନା ତାର ବାଁକୁ ଥରେ ଖାଲି ଘୁରି ଯାଇଛି। ବାଁକୁ ଥରେ ଘୁରିଗଲେ କଣ ହବ? ଏଇ ଟାଇପର ହେଇଗଲା। ତାପରେ ଉପରେ ଆଉ ଗୋଟେ ଗାର ପଡିଯାଇଛି, ହେଇଗଲା ନାଇଁ? ଠିକ ସେମିତି ଏଠି ସେମିତି କଣ ହେଇଛି? ପୁଣି ଏଇ ଚିତ୍ରଟା ଟିକେ ପୁଣି ଆଉ ବାଁକୁ ଥରେ ଘୁରି ଯାଇଛି, ପୁଣି ଆଉ ତା କଡ଼ର ଆଉ ଦିଟା ଗାର ବସିଯାଇଛି, ହେଲା। ତାହେଲେ ଫୋର୍ଥ ଚିତ୍ରରେ କଣ ହବ? ଠିକ ଫୋର୍ଥ ଚିତ୍ର ସେମିତି ହବ। କଣ ହବ ନା, ଏଟା ଏମିତି ରହିବ, ଏଟା ଏମିତି ଥରେ ଆଉ ବାଁକୁ ଘୁରିଯିବ। ତାପରେ ତଳେ କଣ ତିନିଟା ହେଇଯିବ। କଣ ହବ? 1, 2, ତିନିଟା ଗାର ହେଇଯିବ, ନାଇଁ? ଦେଖ ଏଟା କୋଉଠି ଅଛି? ଅପସନ 3 ରେ ଅଛି, ନାଇଁ? ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 6 କଣ କହିଛି। ଦେଖ ପିଲାମାନେ, ଏଠି ତୀର ଚିହ୍ନ ଉପରକୁ ଅଛି, ତାପରେ ଏଠି କଣ ତୀର ଚିହ୍ନ, ଏ କଣ ଆମର ତ୍ରିଭୁଜଟା ରହିଛି, ନାଇଁ? ଆଚ୍ଛା, ଏଠି କଣ ରହିଛି ଦେଖ ନା ପିଲାମାନେ, ତମର ଏଠି ତୀର ଚିହ୍ନଟା ଯେତେବେଳେ ଉପରକୁ ଅଛି ମୁହଁ କରିକି ବୁଝା ଚିହ୍ନ, ଏଠି ଯେତେବେଳେ ଏଇ ଚିତ୍ରଟା ଏଠି ନମ୍ବର ଦେଇଦେଉଛି, ଏଟା 1, 2, 3, 4। 1 ଆଉ 2 ଭିତରେ ଦେଖ ନା, 1ଟା କଣ କରୁଛି? ଉପରକୁ ମୁହଁ କରୁଛି, କିନ୍ତୁ 2 ରେ କଣ କରୁଛି? ତାର ଟିକେ ତେର୍ଛେ ଦେଇଛି। ଠିକ ସେମିତି 3 ରେ କଣ ହେଇଛି? ତଳକୁ ତେର୍ଛା ହେଇଛି, ନାଇଁ? ତା ମାନେ ତାପରେ ଫୋର୍ଥ ଯୋଉ ଆସିବ କଣ ହବ? ଫୋର୍ଥରେ ଆସିଲେ କଣ ହବ ରେ ପିଲାମାନେ? ନା ଫୋର୍ଥରେ ତମର ଆସିବ, ଯେତେବେଳେ ଚିତ୍ରଟା ଆସିବ ତମର ଏଇଟା ଏଇ ଟାଇପର ହେଇଯିବ। କୋଉ ଟାଇପର କୁହନା? ଏଟା ଏମିତି ତଳକୁ ମୁହଁ କରିବ ଏମିତି, ହେଲା। ଏଟା ତଳକୁ ଏମିତି ମୁହଁ କରିବ। ବୁଝିପାରୁଛ ନା ପିଲାମାନେ? ଯେତେବେଳେ ଦେଖ ଏଇଟା ଉପରକୁ ମୁହଁ କରୁଛି, ହେଲା, ଏଇଟା ଏମିତି ତଳକୁ ଗୁଜେଇଛି, ନାଇଁ? ତାମାନେ ଏଟା ଯଦି ଉପରକୁ ଏମିତି କରିବ, ନାଇଁ, ତାହେଲେ ଏଟା କଣ ହବ ନା ଫୋର୍ଥ ଚିତ୍ରଟା ହବ କଣ? ଏଟା ଏମିତି ଆସିବ, ଏମିତି ଆସିବ, ହେଲା, ଏମିତି ଆସିବ। ଏଟା ତାହେଲେ ଅପସନ କୋଉଟା ଆସିବ? ଅପସନ 3 ଆସିବ ତମର, ହେଲା। ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 7 କଣ କହିଛି ଦେଖ ପିଲାମାନେ। 7 ଦେଇଛି ପିଲାମାନେ, ଭଲସେ ଲକ୍ଷ୍ୟ କର। 7 ରେ 1, 2, 3, 4 ଦେଇଦେନି, ହେଲା। 1 ଆଉ 2 ଚିତ୍ର ଭିତରେ ଦେଖ ନା, ଦେଖ ଏଇଠି ଯୋଉ ପିଲାମାନେ ଏଇ ପ୍ଲସଟା ହେଲା, ଏଇ 2 ଚିତ୍ରରେ ମଝିକୁ ପଳେଇ ଆସିଛି ଏବଂ ଏଇଟା ପଳେଇ ଯାଇଛି କୋଉଠି? ଲାଷ୍ଟକୁ, ବୁଝୁଛ ନାହିଁ? ତାମାନେ ଏଇ ଦିଟା ଭିତରେ ଅଦଳ ବଦଳ ହେଇଛନ୍ତି, ବୁଝିହେଲା ପିଲାମାନେ? ବାସ୍। ତାପରେ ଦେଖ, ବୁଝିପାରିଲ ନା? ଏଇ ଦିଟା ଅଦଳ ବଦଳ ହେଇଛନ୍ତି। ଆଚ୍ଛା, କେ ଦିଟା ବୁଝିପାରିଲ ନା? ମାନେ ଏଇ ଦିଟା ହେଲା, ବାସ୍। ତାପରେ 2 ଆଉ 3 ଚିତ୍ର ଯଦି ଦେଖିବା, 2 ଆଉ 3 ଚିତ୍ରରେ କଣ ଦେଖାଯାଉଛି ନା ଏଇ ଦିଟା ଅଦଳ ହେଇଛନ୍ତି, ପ୍ଲସ୍ ଆଉ ଏଇ ଯୋଉ କଣ ସିଧା ହେଇକି ଠିଆ ହେଇଛି, ଏଇ ଦିଟା ଅଦଳ ବଦଳ ହେଇଛନ୍ତି। ଦେଖ ନା, ଏଇଠି ହେଇଛି ନାଇଁ? ଏଇ ଠିଆ ବାଲାଟା ତଳ ଭିତରୁ ପଳେଇ ଆସିଛି, ଏଟା ପଳେଇ ଯାଇଛି ଏଠିକି, ନାଇଁ? ଆଚ୍ଛା, ତାପରେ ତାହେଲେ ଆମେ ଫୋର୍ଥରେ କୋଉ ଦିଟା ଅଦଳ ବଦଳ କରିବା ନା ଫୋର୍ଥରେ ଏଇ ଦିଟା ଅଦଳ ବଦଳ କରିବା, ନାଇଁ? ତାହେଲେ କଣ ହବ? ମଝିରେ ରହିବ କଣ? ମଝିରେ ଏଇଟାକ ଏମିତି ରହିବ, ଆଉ ଏଇଠି କ'ଣ ରହିବ? ଏମିତି ସିଧା ବାଲା ରହିବ। ଏଇଠି ରହିବ ସିଧା ବାଲା ନାଇଁ। ଆଉ ଯାହା ଏପଟ ଗୁଣ ଚିହ୍ନ ରହିଲା, ଏଇଟା ଯାହା ରହିଛି, ଏଇଟା ଯାହା ଅଛି ପୁରା ସେମ୍ କୁ ସେମ୍ ରହିବ। ବୁଝିଗଲା? ତାହେଲେ ମଝିଟା ବିୟୋଗ ଚିହ୍ନ ରହିବ, ତଳଟା ସିଧା ବାଲା ରହିବ ନାଇଁ। ତାହେଲେ ଏଇଟା କୋଉଠି ଅପସନ ଆସୁଛି? 2ରେ ଆସୁଛି, ହଁ ନା? ବାସ୍। ତାପରେ ଦେଖ ପ୍ରଶ୍ନ ନମ୍ବର 8 ହେଲା। ପ୍ରଶ୍ନ ନମ୍ବର 8 କ'ଣ ଦେଲା ଦେଖ ନା, 8 ଦେଖ ଦେଲା ଗୋଟେ ତ୍ରିଭୁଜ ଦେଇଛି, ତ୍ରିଭୁଜ ତଳେ ଗୋଟେ ଗାର ଦେଇଛି, ହେଲା। ତାପରେ କ'ଣ କହିଛି? 1 2 3 4 କରିଦେବା। 1 2 ଦେଖିଲେ 1ରେ କ'ଣ ତ୍ରିଭୁଜ ତଳେ ଗାର ଦେଇଛି, କିନ୍ତୁ 2ରେ ତ୍ରିଭୁଜର ଜଷ୍ଟ ଏଇ 1ର ଡାହାଣକୁ ଯାଇକି ଭିତର ପଟ ଗାର ଦିଆଯାଇଛି, ଦେଇଛି ନାହିଁ? ଠିକ ସେମିତି ଥାର୍ଡରେ କ'ଣ ଦେଇଛି ପିଲାମାନେ ଦେଖ ନା, ଏଇ 2 ଆଉ 3 ଭିତରେ ଦେଖିବା, ଏଇ 2ରେ ଜଷ୍ଟ ଡାହାଣକୁ ଯାଇକି ବାହାର ପଟକୁ ଗାର ରହିଛି ନାଇଁ, ଏଇଟା ରହିଛି ଡାହାଣ ପଟକୁ ଗାର। ଠିକ ସେମିତି ଆମେ ଯଦି 3ର ଜଷ୍ଟ ଡାହାଣକୁ ଆଉ ଗୋଟେ ଆଗକୁ ନେଇଯିବା, କ'ଣ ହବ? ତଳକୁ ଆଇବ। ତାହେଲେ ଏଠି କ'ଣ ହବ? ତ୍ରିଭୁଜରେ ଏମିତି ହବ, କିନ୍ତୁ ତଳେ ରହିବ, ଏଟା ଭିତର ପଟେ ତଳେ ରହିବ ନାଇଁ। ତାହେଲେ ଏଟା ଅପସନ କୋଉଟା ହବ? ଅପସନ 2 ହବ ଠିକ। 8 ନମ୍ବର ଅପସନ 2 ହେଲା। ବାସ୍। ତାପରେ ଲକ୍ଷ୍ୟ ରଖ, ଦେଖ ପିଲା, 9 ନମ୍ବର ଏଟା 1 2 3 4। ଦେଖ ପିଲାମାନେ, 1 ଦେଇଛି କ'ଣ ନା 1ରେ ଦେଖ ଏଇଠି ତୀର ଚିହ୍ନ ଦେଇଛି, ହେଲା, ଆଉ ଏପଟ କ'ଣ ଗାର ଦେଇଛି। 2ରେ କ'ଣ ଦେଇଛି ଦେଖ ପିଲାମାନେ ନା, 2ରେ ଦେଇଛି ସେଇ ତଳେ ପଟେ କ'ଣ ଦେଇଛି? ଦିଟା ଦେଇଛି କ'ଣ ତୀର ଚିହ୍ନ, ଉପରେ ଦିଟା ଏମିତି ଗାର ଦେଇଛି, ଦେଇଛି ନାଇଁ? ବାସ୍। ତାପରେ ଥାର୍ଡରେ ଦେଖ, ଥାର୍ଡ ଦେଖ ତିନିଟା ତୀର ଚିହ୍ନ, ଏଠି ତିନିଟା ଗାର ଦେଇଛି ଏପଟରେ ନାଇଁ। ତାହେଲେ ଫୋର୍ଥର ଆସିବ ଯେତେବେଳେ କ'ଣ ହବ ନା, ଫୋର୍ଥର ଆସିବ ଯେତେବେଳେ ତୀର ଚିହ୍ନ କେତେ ରହିବ? ଚାରିଟା ରହିବ। 1 2 3 ଚାରିଟା ରହିବ। ଆଉ ଏପଟ ଗାର କେତେଟା ରହିବ ରେ ପିଲାମାନେ? ନା ଏପଟ ଗାର ରହିବ ଚାରିଟା ରହିବ। 1 2 3 ଚାରିଟା ରହିବ। ଦେଖ ନା ଏଟା କୋଉଠି ଅଛି ପିଲାମାନେ? କୋଉଠି ଅଛି? ଅପସନ 3ରେ ଅଛି ନାଇଁ? ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 10। ଦେଖ ଅପସନ ନମ୍ବର 1 2 3 4। ଦେଖ 1 ଆଉ 2 ଚିତ୍ର ହେଲା। 1 2 ଚିତ୍ର ଭିତରେ କ'ଣ ଦେଇଛି ପିଲାମାନେ ନା, ଆକ୍ଚୁଆଲି ତମର ଏଇଟା ମଝିରେ ଦେଲା ନା, ଏଇଟା ଗୋଲ ହବ, ହେଲା। ଏ ମଝିରେ ଗୋଲ ହବ, ହେଲା। ଦେଖ ମଝିରେ ଯୋଉ ଗୋଲଟାକ ପଳେଇ ଆସିଛି ତଳକୁ, ହେଲା, ଆଉ ମାଇନାସଟାକ ଉପରକୁ ନେଇଯାଇଛି। ସେକେଣ୍ଡ ଚିତ୍ରରେ ଦେଖ ଗୋଲଟା ତଳକୁ ପଳେଇ ଆସିଛି, ମାଇନାସଟା ଉପରକୁ ନେଇଯାଇଛି, ବୁଝିପାରିଲ ନା? ବାସ୍। ତା ମାନେ ଏଇ ଦିଟା ଭିତରେ ଅଦଳ ବଦଳ ହେଲା, ବୁଝିହେଲା? କ୍ଲିୟର? ଆଚ୍ଛା, ତାପରେ ଦ୍ୱିତୀୟ ଆଉ ତୃତୀୟ ଭିତରେ ଦେଖିବା କ'ଣ ହେଇଛି ନା, ଏଇ ଯୋଉ ମାଇନାସ ଆଉ ତ୍ରିଭୁଜ ଏଇ ଦିଟା ଦଳ ଦେଇଛନ୍ତି। ଦେଖ ତ୍ରିଭୁଜ ଭିତରକୁ ପଳେଇଛି, ମାଇନାସଟା ବାହାରକୁ ପଳେଇଛି, ପଳେଇଛି ନାହିଁ? ବାସ୍। ଠିକ ସେମିତି ତାପରେ କ'ଣ ଆସିବ? ତାପରେ ଏଇ ଦିଟା ଦଳ ବଦଳ ହବ। ଏଇ ଦିଟା କୋଉଟା? ଉପରେ ଦିଟା ନାଇଁ? ତାହେଲେ ଏଇ ଉପରେ ଦିଟା ଦଳ ବଦଳ ହବ ମାନେ ତାହେଲେ ପ୍ଲସଟା କ'ଣ ପଳେଇବ? ମଝିକୁ ପଳେଇବ, ତ୍ରିଭୁଜଟାକ ଉପରକୁ ପଳେଇବ, ଆଉ ଯାହା ଅଛି ଏମିତି ପୁରା ଡିଟୋ ସେୟା ରହିବ। ବୁଝିହେଲା? ଦେଖ ନା ଏଇଟା କୋଉଠି ଅଛି ଅପସନରେ? ଏଇ ଚିତ୍ରଟା କୋଉଠି ନାହିଁ, ନାହିଁ ନା? ତାହେଲେ ଏଇଟାକୁ ପିଲାମାନେ ଏଇଟାକ ହବ, ଏଇଟା ପ୍ଲସ୍ ହବ, ହେଲା। ଭୁଲରେ ଗୁଣନ ଚିହ୍ନ ଦେଇଛି, ଏଇଟା ପ୍ଲସ୍ ହବ, ହେଲା। ଏଇଟା ଅପସନ 2 ହବ, ହେଲା। ଠିକ କରିଦେଇ କରିଦବ। ତାପରେ ଦେଖ 11 ନମ୍ବର ପ୍ରଶ୍ନ କଣ କହିଛି ପିଲାମାନେ? 11 ନମ୍ବର, 11 ନମ୍ବର 1 2 3 4 ଦେଇଦଉଛି। ଦେଖ ଚିତ୍ର 1 ଆଉ 2 ଭିତରେ ଲକ୍ଷ୍ୟ କର କଣ କହିଛି। ଦେଖ ଚିତ୍ର 1 ଆଉ 2 ଭିତରେ ଦେଖ, 1ଟା ଦେଇଛି କଣ ଏଇଭଳିଆ ଦେଇଛି ନାଇଁ? 2ଟା କଣ ଦେଇଛି? ଖାଲି ଜଷ୍ଟ ତାକୁ ଟିକେ ଏମିତି ଉପରକୁ ଏମିତି କରି ଦେଇଦେଇଛି, ଦେଇଛି ନାଇଁ? ଠିକ ସେମିତି 3ରେ କଣ ଦେଇଛି? ଏଇଟା ଏମିତି ଦେଇଛି ନାଇଁ? ତାହେଲେ ଯେତେବେଳେ ଫୋର୍ ଚିତ୍ରଟା ଆସିବ କେମିତି ଆସିପାରିବ ପିଲାମାନେ? ନା ଦେଖ ଏମିତି ଆସିବ। କେମିତି ଆସିବ ନା ଏମିତି ହେଇକି ଏମିତି ଆସିବ, ଏମିତି ଆସିବ ନାଇଁ? ଏମିତି ଆସିବ କଥା ନାଇଁ? ଖାଲି ଜଷ୍ଟ ଡାହାଣକୁ ଖାଲି ଟିକେ ଟିକେ ଏଇଟା କଣ ହେଇଛି? ଏମିତି ବାଙ୍କିଛି, ବାଙ୍କିছে ନାହିଁ? ଦେଖ ନା ଏଇଟା ଅପସନ ଅଛି କେଣେ? ଅପସନରେ କେଣେ ହିଁ ନାହିଁ। 11 ନମ୍ବର ନାଇଁ ଅଛି କି? ନାହିଁ, ନାଇଁ। ଆଚ୍ଛା, ତା ମାନେ ଏଇଟା ପିଲାମାନେ ନାହିଁ ମାନେ ଦେଖ ଆଉ ଥରେ ତାର ଟ୍ରିକ୍ ଖଟେଇବା। ଦେଖ ନାହିଁ ମାନେ ଦେଖ ପିଲାମାନେ ଏଇଟା ତଳେ ଏମିତି ସିଧା ହେଇଛି, ଏମିତି ଅଛି, ହେଲା 1ରେ। ତାହେଲେ 2ରେ କଣ କହିଛି? ଏଇଟା ଏମିତି ହେଇକି ଏମିତି ବାଙ୍କିଛି ନାଇଁ? ଆଚ୍ଛା, ଠିକ ସେମିତି ଯଦି ଏଇଟା ଥାର୍ଡରେ ଏଟାକୁ ଏମିତି ଦେଇଛି, ତାହେଲେ ଫୋର୍ଥ ବେଳକୁ ତାର କେମିତି ଆସିବ? ତାହେଲେ ଏଇଟା ଏମିତି ହେଇକି କୋଉଟା ଏମିତି ହେଇକି ଆମର ଆସିବ କୋଉ ଟାଇପର? ଏମିତି ଆସିପାରିବ ତାହେଲେ ନାଇଁ, ଏଇଟା ଅପସନ୍ 3 ହେଇପାରିବ ନାଇଁ? ବୁଝିପାରିଲ ନାଇଁ? ଏଟାକୁ 1ରେ ଦେଇଥିଲା ଏମିତି, 2ରେ ଦେଲା ଏମିତି, ଏଟା ଏମିତି ସିଧା ଥିଲା, ଏଟା ଏମିତି ଦେଲା। ତା ମାନେ ଫୋର୍ଥରେ ଯଦି ଆମର 3ରେ ଦେଇଛି କ'ଣ ଏମିତି ଦେଇଛି, ତାହେଲେ ତାକୁ ଆମେ ଉଲ୍ଟେଇ ଦେବା ଯଦି ଏଇଭଳିଆ ହେଇଯିବ ନାଇଁ? ହେଲା ନାଇଁ? ତାପରେ ଦେଖ 12 ନମ୍ବର। ଦେଖ ପିଲାମାନେ, 12 ନମ୍ବର କ'ଣ କହିଛି ଦେଖ ନା, 1, 2, 3, 4 କରିଦେଲି। ଦେଖ, 1 ଆଉ 2 ଚିତ୍ରରେ ଦେଖ ପିଲାମାନେ କ'ଣ କହିଛି ନା, ତଳ ଦିଟା ଚିହ୍ନ ପୁରା ସେମ୍ ରହିଛି, ରହିଛି ନାହିଁ? ବାସ୍, ଖାଲି ଉପର ଦିଟା ଚେଞ୍ଜ ହେଇ। ଦେଖ, ଉପର ଦିଟା ମାନେ ଗୋଟିଏ, ଖାଲି ଏଇଟା ଦେଖ, ଏଇଟା ଗୁଡ଼ାକ ତେର୍ଛା ହେଇକି ଅଛି, ଏଇଟା ସିଧା ହେଇଯାଇଛି, ଖାଲି ଏଇଟା ବାଙ୍କିଛି, ବୁଝୁଛି ନାଇଁ? ଆଚ୍ଛା, ତାପରେ ଦେଖ ନେକ୍ସଟ କ'ଣ ଅଛି। ସେମିତି ତଳ କ'ଣ ହବ? ତଳଟା ଯାହା ଅଛି, ଏଠି ଯାହା ଅଛି ସେୟା ରହିଛି, କେବଳ କ'ଣ ଏଇଟା ଯୋଉ ବାଙ୍କିଛି ଏଇଠି ଦେଖ, କୋଉଟା ବାଙ୍କିଛି ନା ଏଇ ପଟଟା, ଏଇଟା ବାଙ୍କିଛି, ବୁଝୁଛେ ନାଇଁ? ତାହେଲେ ଯଦି ଆମେ ଦେଖିବା ଏଠି, ଏଟା 1 କଲେ ଏଇଟା ବାଙ୍କିଲା, ହେଲା। ତାପରେ ଏଠି କ'ଣ ହେଲା? ଏଟା 2 ବାଙ୍କିଲା। ତାପରେ ଏଠି କ'ଣ? ଏଠି 3 ବାଙ୍କିବ, ଏଇ ଜାଗାରେ ବାଙ୍କିବ ନାହିଁ? ତାହେଲେ ଏଠି ଯାହା ରହିଛି ଏଟା ଉପରେ ଏମିତି ରହିବ, ଏଟା ଏମିତି ତେର୍ଛେକି ରହିବ, ହେଲା। ତାପରେ ଏଇ ଯୋଉ ଚିତ୍ରଟା, ଏଟା ତେର୍ଛେକି ଉପରକୁ ହେଇଯିବ, ଆଉ ଏଇଟା ଯାହା ଅଛି ଏମିତି ରହିବ, ଏଇ ଟାଇପର ହବ। ଦେଖ ନା, ଏଇ ଟାଇପର କୋଉଠି ଅଛି ପିଲାମାନେ? କୋଉଠି ଅଛି ରେ ପିଲାମାନେ? ଏଇ ଟାଇପର ଦେଖ, ଏଟା 2ରେ ଅଛି, ଅଛି ନା ନାହିଁ? ବୁଝିପାରିଲ ନାହିଁ? ବାସ୍, ଜାଣିପାରିଲ ନା କେମିତି ବାଙ୍କିଲା? ଏଟା ଏଠି ବାଙ୍କିଲା, ତାହେଲେ ଏଟା ଏଠି ବାଙ୍କିଲା। ତାପରେ କ'ଣ ଏଟା ନେକ୍ସଟ କ'ଣ ହବ? ଏଇଟା ବାଙ୍କିବ। ଏଇଟା କୋଉଟା? ଏଇଟା ବାଙ୍କିବ ନାଇଁ? ବାସ୍, ତାପରେ ଦେଖ 13 ନମ୍ବର କ'ଣ କହିଛି ପିଲାମାନେ। ଦେଖ, 13 ନମ୍ବର ସବୁ ଗୁଣନ ଚିହ୍ନ ଦେଖ ଏମିତି ଅଛି ତେରଛେଇକି। ଏଠି ଗୁଣନ ଚିହ୍ନ ଏଇଭଳିଆ ଅଛି, ଏଠି ଗୁଣନ ଚିହ୍ନ ଏଇଭଳିଆ ଅଛି। ତାମାନେ ଏଠି ଗୁଣନ ଚିହ୍ନ କୋଉ ଟାଇପର ହବ? ଏମିତି ସିଧା ହବ, ସିଧା ବାଲା ଏମିତି ଗୁଣନ ଚିହ୍ନ ହବ ନାହିଁ? ସିଧା ବାଲା ଏମିତି ଗୁଣନ ଚିହ୍ନ ହବ। ଦେଖ, ସିଧା ବାଲା ଗୁଣନ ଚିହ୍ନ କୋଉଠି ଅଛି? ଅପସନ 4ରେ ନାଇଁ? ଆଚ୍ଛା, ତାପରେ ଦେଖ 14 ନମ୍ବର କ'ଣ ଅଛି ପିଲାମାନେ ନା, ଦେଖ, ଛୋଟ ଗୋଲ ଭିତରେ ପ୍ଲସ୍ ଅଛି, ହେଲା, ଆଉ ବଡ ଗୋଲ ଭିତରେ କ'ଣ ଅଛି? ମାଇନାସ ଅଛି, ହେଲା। ତାହେଲେ କ'ଣ ହେଲା ଏଠି ନା, ଏଇ ମାଇନାସଟାକୁ ଏଠି ଭିତରକୁ ପଳେଇ ଆଇଲା, ଆଇଲା ନାହିଁ? ଭିତରକୁ ପଳେଇ ଆଇଲା। ଠିକ ସେମିତି ଏଇ ଷ୍ଟାରଟା ଏଠି ଭିତରକୁ ପଳେଇ ଆଇଲା। ତାହେଲେ ଏଠି କ'ଣ ହବ ନା, ଏଠି ଗୋଲଟା ଭିତରକୁ ପଳେଇ ଆଇବ, ହେଲା। ତାହେଲେ ବାହାରକୁ ପୁରା ରହିବ, ବାହାରକୁ ରହିବ ଯେ ଏଇ ଉପରେ ଏଇଠି ରହିବ ଯାହା ନାହିଁ, ହେଲା। ତାହେଲେ ଦେଖ ନା କ'ଣ ରହିବ ଭିତରେ ଗୋଲ ତିନିଟା, ଏଇ ତିନିଟାରେ ଭିତରେ ଗୋଲ ଅଛି, ହେଲା। ଆଚ୍ଛା, ଗୋଲ ଅଛି ମାନେ ତାହେଲେ ଉପରକୁ ରହିବ ନାହିଁ? ଉପରକୁ ତ ଦେଖ, ଏଇଠି ବିନ୍ଦୁ ଦେଖ, ଫାଷ୍ଟ ଦେଖ, ଏଇ ତିନିଟା ଭିତରେ ଗୋଲ ଅଛି, ଗୋଲ ହେଇକି ବ୍ଲାକ୍ ଅଛି। କିନ୍ତୁ ବ୍ଲାକ୍ ଅଛି ଯେ ଏଟା ଉତ୍ତର ହବ ଆମର ଅପସନ 2 ହବ। କାହିଁକି? ଦେଖ, ଭିତରେ ଗୋଲ ଅଛି, ବାହାରେ ତ୍ରିଭୁଜ ଦେଇଛି। କିନ୍ତୁ ଏଇଠି ତ କ'ଣ, ଏଠି ବି ଭିତରେ ଗୋଲ, ବାହାରେ ବି ଗୋଲ, ଏ ଦିଟା ଅଛି ଗୋଲ ଗୋଲ, ତାହେଲେ ଏଟା ଭୁଲ ହେଇଯିବ ନାହିଁ? ଆଉ ଏଟା ଏଇପଟେ ଦେଇଛି, ଏପଟରେ ତ ତ୍ରିଭୁଜ ରହିବନି, କାରଣ ଉପରେ ସବୁବେଳେ ରହୁଛି ତ୍ରିଭୁଜ ନାହିଁ? ତାହେଲେ ଏଇ ଉପରେ ରହିବ, ଏଇଠି ଯାହା ରହିବ, ବୁଝିହେଲା ନା? ଅପସନ କୋଉଟା ହେଲା? ଏଟା 2 ହେଇଗଲା ଏଟା। ବାସ୍, ଇଏ ପିଲା ଥିଲା ଆମେ 14 ନମ୍ବର ଯାଇ ମୁଁ ତମକୁ କରେଇଦେଲି, ହେଲା। ତମ ପାଇଁ ରହିଲା କମେଣ୍ଟ ୱାର୍କ, ହେଲା, ଦିଟା ରହିଲା କ'ଣ? 16, 15, 16, ଏଇ ଦିଟା ହଉଛି ତମ ପାଇଁ କମେଣ୍ଟ ୱାର୍କ। ଏଇ 15, 16 ନମ୍ବର ମତେ ତାର ଉତ୍ତର କ'ଣ ହବ ମତେ କମେଣ୍ଟ ବକ୍ସରେ ଜଣେଇବ, ହେଲା। 15 ନମ୍ବର 1 ହବ କିମ୍ବା 2 କିମ୍ବା 3 କିମ୍ବା 4 ହବ, କମେଣ୍ଟ କରିବ। 16 ନମ୍ବର 1, 2, 3, 4 ଭିତରୁ କୋଉଟା ହବ ମତେ କମେଣ୍ଟ କରିକି କମେଣ୍ଟ ବକ୍ସରେ ଜଣେଇବ, ହେଲା। ପିଲାମାନେ, ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓ ସେୟାର କରି ପକାନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲା ସବସ୍କ୍ରାଇବ କରି ଘଣ୍ଟି ବେଲ ଆଇକନ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆମର ସୂଚନା ପାଇପାରିବେ। ଏବଂ ଆମ ଚ୍ୟାନେଲ ସହିତ ଯଦି ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓ ଡେସ୍କ୍ରିପସନ ତଳେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଦିଆଯାଇଛି, ତା ଉପରେ କ୍ଲିକ୍ କରି ଜଏନ୍ ହେଇଯାଆନ୍ତୁ, ହେଲା। ସେଠାରେ ଆମର ସବୁ କିଛି ଅପଡେଟ୍ ଦିଆଯାଉଛି, ସୂଚନା ପ୍ରଦାନ କରାଯାଉଛି। ତାହେଲେ ପିଲାମାନେ, ଆଜି ଏଇଠି ରଖିବା। Bye bye.